ନମସ୍କାର, ଏଇଟା 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଶିବସେନାକୁ ସମର୍ଥନ ନେଇ ଏଆଇସିସିର ସ୍ପଷ୍ଟୋକ୍ତି, ସମର୍ଥନ ନେଇ ହୋଇନାହିଁ ନିଷ୍ପତ୍ତି, ଏନ୍ସିପି ସହ ଜାରି ରହିବ ଆଲୋଚନା। ସେପଟେ ସେନାକୁ ଅଧିକ ସମୟ ଦେବାକୁ ମନା କଲେ ରାଜ୍ୟପାଳ। ତେଜିଲା ଜେଏନ୍ୟୁ ଛାତ୍ର ଆନ୍ଦୋଳନ। ଫି ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ସମେତ ବିଭିନ୍ନ ଦାବିରେ ଏକାଠି ହେଲେ ଛାତ୍ରଛାତ୍ରୀ। ବ୍ୟାପକ ସିଆର୍ପିଏଫ୍ ଓ ପୋଲିସ ମୁତୟନ। ପରିସ୍ଥିତି ଅଣାୟତ୍ତ ହେବାରୁ ପାଣିମାଡ଼ କଲା ପୋଲିସ। କ'ଣ ରହିବ ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିର ନକ୍ସା? ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ନାଗରା ଶୈଳୀରେ ନିର୍ମାଣ ହେବ ମନ୍ଦିର। ଚାରିପଟେ ରହିବ ଚାରୋଟି ଦ୍ୱାର। ଲମ୍ବ 270 ଫୁଟ, ପ୍ରସ୍ଥ 145 ଫୁଟ ଓ ଉଚ୍ଚତା 141 ଫୁଟ। ନିର୍ମାଣ ସରିବାକୁ ଲାଗିପାରେ 3 ବର୍ଷ। ମାନ୍ଦାବସ୍ଥା କବ୍ଜାରେ ଭାରତୀୟ IT ଶିଳ୍ପ। ବିଭିନ୍ନ କମ୍ପାନୀରେ ହୋଇପାରେ ବଡ଼ ଧରଣର ଛଟେଇ। ପ୍ରଭାବିତ ହେବେ କମ୍ପାନୀର ମିଡ୍ ଓ ସିନିୟର ଲେବୁଲ କର୍ମଚାରୀ। ରାଜ୍ୟରେ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ପରଖିଲେ ଗ୍ରାଉଣ୍ଡ ରିଆଲିଟି। ଅନୁଧ୍ୟାନ ପାଇଁ 14ରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ବୁଲବୁଲ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ଅହରହ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଟିମ୍। ଏବେ ବି କିଛି ସ୍ଥାନରେ ରାସ୍ତାରେ ପଡ଼ିଛି ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ହେକ୍ଟର ହେକ୍ଟର ଜମିର ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ। ଦିନକ ପରେ ବିଧାନସଭାର ଶୀତକାଳୀନ ଅଧିବେଶନ। ହୁଲସ୍ଥୁଲ ହେବ ଗୃହ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ କରିବେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ପ୍ରଥମ ଦିନରେ ଆସିବ 2019-2020 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ଆସନ୍ତାକାଲିଠୁ କଟକର ଐତିହାସିକ ବାଲିଯାତ୍ରା। ଏଥର ନିଆରା ମଜା ନେବେ ଦର୍ଶକ। ଭାସମାନ ମଞ୍ଚ, ବୋଟିଂ ସହ ପଥୋତ୍ସବର ଆୟୋଜନ। ରିକ୍ସା ଓ ସାଇକେଲରେ ବାଲିଯାତ୍ରା ପଡ଼ିଆକୁ ଆସିବେ ଲୋକ। ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ।